ସାଙ୍ଗମାନେ ଦେଖନ୍ତୁ, ମାଉସୀର ତାଙ୍କ ଭାଉଜ ଆଉ ତାଙ୍କ ଭଉଣୀ ଆସିଥିଲେ। ତାଙ୍କୁ କହିଲେ ଯିବା ପାଇଁ। ମୁଁ ତାଙ୍କୁ କହିଲି ତାଙ୍କୁ ନେଇଯା ବୋଲିକି। ଦେଖ, ତାର ଜିନିଷପତ୍ର, ସାମାନପତ୍ର ଏଠି ସବୁ ବାହାର କରିକି ରଖିଦେଇଛି। ସିଏ ଆଉ ଆସିଲେନି ତ। ସିଏ କ'ଣ ଆସିବେ? ସେମାନେ ଆସିବେନି କେବେ। ମୁଁ ଆସିକି ପୁଣି ଆସିକି କହିଲି, ମାଉସୀ, ତୁ ଭିତରେ ରଖିଦେ, ସେମାନେ ଆସିବେନି ତ। ଆମକୁ ଦେଖିକି ସିନା ସେ କହିଦେଲେ, କିନ୍ତୁ ସେ ଆଉ ଆସିବେନି। ସେ ପୁଣି ସବୁ ଏଇ ଭିତରେ ନେଇକି ଗୋଟି ଗୋଟି କରିକି ରଖୁଛି। ଦେଖୁଛନ୍ତି? ସେମାନଙ୍କୁ ମୁଁ କହିଲି, ତୁମେ ତାକୁ ନେଇଯାଅ, ପାଖରେ ରଖ ନେଇକି। ନାଇଁ, ସେ ଯାଉନି। ମୁଁ ଯିବନି କ'ଣ ପାଇଁ ଯିବନି? ତମର ନ ରଖିବାର ଇରାଦା, ଯିବନି କାହିଁକି? ଏବେ ଦେଖ, ପୁଣି ସବୁ ସାମାନ ବାହାର କରିଦେଇଥିଲା, ସେମାନେ ପଳେଇଲେ। ଇଏ ତାର ପୁଣି ମୁଁ ଆକୁ ଆସିକି କହିଲି, ନେଇ ରଖିଦେ, ସେମାନେ ଆସିବେନି ତ। ପୁଣି ତା ସାମାନ ଗୁଡ଼ା ସବୁ ରଖୁଛି। କ'ଣ କରିବ, ଏମିତି ଲୋକ ଏ ଦୁନିଆରେ ଅଛନ୍ତି। ଆଉ ରଖୁଛି, ଜୟ ଜଗନ୍ନାଥ।